ଯେଉଁ ଛୋଟ ପିଲାଙ୍କ କଥା କହିଲା ଗୋଟେ ମନେ ପଡ଼ିଲା, ଯେହେତୁ ଆପଣମାନେ ଟିକେ ଏଜୁକେଟେଡ୍ ଲୋକ, ଟିକେ ଦାମିକିଆ କଥା କହିବି ବୋଲି ଭାବୁଛି, ଶୁଣିଥିଲେ ବି କେହି କିଛି କହିବେନି। ଆଗରୁ ଇଲେକ୍ସନ ସମୟରେ ଆଜିକାଲି ପିଲାଙ୍କର ମୁଣ୍ଡ କୋଉ ଲେବୁଲରେ, ମୁଁ ସେଇଟା ଗୋଟେ ଉଦାହରଣ ଦେଉଛି। ଇଲେକ୍ସନ ସମୟରେ ଏ ଯେଉଁ ଗଲା, ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା କ'ଣ କିଏ ସବୁଆଡ଼େ ଜିନ୍ଦାବାଦ ଜିନ୍ଦାବାଦ ପଡ଼ିଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ, କିଏ କହୁଛି ଗେଣ୍ଡା ଚିହ୍ନ, ପାଦ ଚିହ୍ନ, ଘଟଣା କ'ଣ? ପୁଅ କହିଲା ବାପା ପରା, ବାପା କହିଲେ ବାପା ଇଏରେ ଧନରେ ପୁରା ସରକାର ତିଆରି ହେଉଛି। ପୁଅ କହିଲା ଆଚ୍ଛା, ସେଇଥିପାଇଁ ଇଲେକ୍ସନ ହେଉଛି ନା? ଆଚ୍ଛା ବାପା, ସରକାର କ'ଣ? ବାପା କହିଲେ ସରକାର ଜାଣିନ? ଆରେ ଇଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର। ପୁଅ କହିଲା ଆଚ୍ଛା, ବୁଝିଲି ବୁଝିଲି ବୁଝିଲି। ଆଚ୍ଛା ବାପା, ଦେଶ କ'ଣ? ବାପା କହିଲେ ଛେନା କଦଳୀ। ତୁ ଦେଶ ଜାଣିନାଉ, ସରକାର ଜାଣିନାଉ, ତତେ କ'ଣ ବୁଝେଇବି? ତତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ ଆଚ୍ଛା ଧନ, କହିଲୁ ଆମ ଘରକୁ ଇନକମ୍ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା ବାପା ତମେ। ବାପା କହିଲେ ମୁଁ ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ, ମାଲପାଣି ଡିପାର୍ଟମେଣ୍ଟ। ଆଚ୍ଛା, ଆମ ଘରେ ଯୋଉ ଟଙ୍କା ଆସୁଛି ଖର୍ଚ୍ଚ କରୁଛି କିଏ? ପୁଅ କହିଲା ବୋଉ। ନା ତ ବୋଉ ହେଲା ସରକାର। ପୁଅ କହିଲା ଆଚ୍ଛା। ବାପା କହିଲେ କହିଲୁ ଆମ ଘରେ ପଇସା କାହାକୁ ଦଉଛେ ଦରମା? ପୁଅ କହିଲା ଆମ ଘରେ ଯୋଉ ଚାକରାଣୀ କାମ କରୁଛି। ବାପା କହିଲେ ସିଏ ହେଉଛି କର୍ମଚାରୀ। ପୁଅ କହିଲା ବଢିଆ, ତମେ ଟଙ୍କା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ବୋଉ ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ପଇସା ନେଇଗଲା ସିଏ କର୍ମଚାରୀ, ମୁଁ ଶଳା ଟିକେ ନାଥିଆ, ମୁଁ କଣ ଘରେ କେହି ନୁହେଁ। ବାପା କହିଲେ ଭାଇ ରାଗୁଛୁ କାହିଁକି? ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛନ୍ତି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନେଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା ମାଇଣ୍ଡ ବ୍ଲୋଇଂ। ଇଏ ତାପରେ ପୁଅଟି କହିଲା ବାପାକୁ, ମେନ୍ଟା ଛାଡ଼ିଗଲି। ପୁଅ କହିଲା ବାପା ମୋ ସାନ ଭାଇ। ବାପା କହିଲେ ତୋ ସାନ ଭାଇ ହେଉଛି ଦେଶର ଭବିଷ୍ୟତ। ପୁଅ ବୁଝିଗଲା। ଆଉ ସେଇଦିନ ରାତିରେ ଦି ଭାଇ ଶୋଇଛନ୍ତି, ରାତି 12:30 ଗୋଟେ ଖଣ୍ଡେ ବାଜିବ। ଯୋଉ ବଡ଼ ପୁଅ ବାପା ଠାରୁ ବୁଝିଥିଲା ଦେଶ କ'ଣ ସରକାର କ'ଣ, କ'ଣ ଗୋଟେ ଭୂତ ଫୂତ ସପନ ଦେଖି ଚମକି ପଡ଼ିଲା। ଆଉ ବାପା ବାପା କହିକି ଗଲା, ଦେଖିଲା ବାପା ବୋଉ ରୁମରେ ବୋଉ ଏକିଟିଆ ଶୋଇଛି, ବାପା ନାହିଁ। ଫେରିକି ଆସୁଛି ମନ ଦୁଃଖରେ, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି, ବୁଝିଗଲା ବାପା। ଆଚ୍ଛା, ତାପରେ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। କହିଲା ଆଚ୍ଛା। ତା ପରଦିନ ସକାଳେ ଯେତେବେଳେ ସମସ୍ତେ ଟିଭି ରୁମରେ ବସିଛନ୍ତି, ଡ୍ରଇଂ ରୁମରେ, ଇଏ ପୁଅ ଗଲା, କହିଲା ବାପା କାଲି ତମେ ମୋତେ କହିଲ ଦେଶ କ'ଣ ସରକାର କ'ଣ? ବାପା କହିଲେ ହଁ, କ'ଣ ହେଲା? ନା ମୁଁ ବୁଝିଗଲି ରାଜନୀତି କ'ଣ, ପଲିଟିକ୍ସ। ବାପା କହିଲେ କ'ଣ ବୁଝିଲୁ? ଆଜିକାଲିଆ ପିଲା। କହିଲା ବାପା ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛନ୍ତି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ଜା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହେଉଛନ୍ତି ଆଜିକାଲିଆ ପିଲା, ଭାରି ଚାଲାକ, ଭାରି ଧୂର୍ତ୍ତ। ଆଉ ଗୋଟେ ଗୋଟେ ଅଛନ୍ତି ବାଳୁଙ୍ଗା, ଏଗୁଡ଼ା ନଷ୍ଟ ହେଇଯାଇଛନ୍ତି କୋଭିଡ ପରେ। ଯେଉଁ ମୋବାଇଲ ଧରେ ଧରିଲେ ଢାମ୍ବଳା ଢାମ୍ବଳା ମୋବାଇଲ ଛୁଆଙ୍କୁ। ଆଗରୁ ବାପା ମା ମୋବାଇଲ ଧରିନେ ଶୋଧୁଥିଲେ, ଏବେ ଗୋଟେ ମୋବାଇଲ ଧ ଧ କହୁଛନ୍ତି। ଦୁଇ ତିନିଟା କାରଣ, ତା ଭିତରେ ବୈଜ୍ଞାନିକ କାରଣ ଅଛି। ପ୍ରଥମ କାରଣଟି ହେଉଛି ପିଲା ଯଦି ମୋବାଇଲ ଧରିକି ବସିଗଲା, ବାପା ମା ତାଙ୍କ ଟେନସନ୍ ନାହିଁ। ହଁ, ଆଗରୁ ଗାନ୍ଧିଜୀଙ୍କର ତିନିଟା ମାଙ୍କଡ଼ ଥିଲେ, ଗୋଟେ ଦେଖିବିନି, ଗୋଟେ କହିବିନି, ଗୋଟେ ଶୁଣିବିନି। ଏବେ ଗୋଟେ ମୋବାଇଲ ମାଙ୍କଡ଼ ଏଗୁଡ଼ା ହେଇଯାଇଛନ୍ତି ସମସ୍ତେ। ସେଗୁଡ଼ା ନା ଦେଖୁଛନ୍ତି, ନା ଶୁଣୁଛନ୍ତି, ନା କହୁଛନ୍ତି, ମୋବାଇଲ ଚାହିଁ ବସିଛନ୍ତି। କୋଭିଡ ବେଳେ ତ ଦେଖିବେ ଯେଉଁ ଅନଲାଇନ୍ କ୍ଲାସ୍, ଯେଉଁମାନଙ୍କ ଘରେ ଛୁଆଙ୍କ ଥିବେ ଜାଣିଥିବେ, ସିଏ ହଠାତ୍ ଅନଲାଇନ୍ କ୍ଲାସ୍ ଚାଲିଥିବ, ଦେଖିବେ ପିଲା ଆମର ପାଠ ପଢ଼ୁଛି, ସାର୍ ହଁ ସାର୍, A plus B, ହଁ ସାର୍। ବାପା ଭାବିବ ଛୁଆ ପଢ଼ୁଛି, ବାପା ଟିକେ ପଳେଇବ, ଛୁଆ ଏମିତି ଆଙ୍ଗୁଳି ଘଷିଦେବ, ମାର ମାର ମାର, ପଛକୁ ପଛକୁ ପଛକୁ, ବୁଲଜା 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 ବୁଲଜା, ଇସ୍ ଦେ ମର୍ସି ମର୍ସି ମେ ମର ଗୟା ମୁଝେ ବଚାଓ ବେ, ପବଜି। ଭୁବନେଶ୍ୱରରେ ସେ କୋଭିଡ ସମୟରେ ଜଣେ ମହାନ୍ତି ବାବୁ ଅଛନ୍ତି ମୋର, ସେ ରାଜମହଲ ପାଖରେ ଟିକେ ଗୋଟେ ଗଳି କନ୍ଦି ଭିତରେ ମୁଁ ଗାଡ଼ି ନେଇକି ପହଞ୍ଚିଗଲି, ମୁଁ ଆଉ ପାଇଲି ନାହିଁ। ମୁଁ ହଠାତ୍ ଚାହିଁଲି କାହାକୁ ଗୋଟେ ପଚାରିବି, ଦେଖିଲି ଗୋଟେ ଅଷ୍ଟମ ନବମ ଶ୍ରେଣୀର ଗୋଟେ ବାଳୁଙ୍ଗା ଗୋଟେ ଜାଗାରେ ବସି ତାର ମୋବାଇଲ କ'ଣ କରୁଥିଲା। ମୁଁ ଯାଇକି ପଚାରିଲି, ରେ ଧନ, ଆଉ ଇଏ ମହାନ୍ତି ବାବୁଙ୍କ ଘରଟା କେଉଁଠି? କହିଲା ହେଇପଟେ ପଳାଅ ଆଗକୁ। ମୁଁ ଜଷ୍ଟ ଏତିକି ଯାଇଛି, କହିଲା ବାଁକୁ ବାଁକୁ ବାଁକୁ। ମୁଁ ପଳେଇଲି ବାଁକୁ। କହିଲା ଡାଉଣ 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 ଡାଉଣ, ନା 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 ନା, ପଛକୁ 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 ପଛକୁ, ବୁଲ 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 ବୁଲ, ମାର ଢୋକି ଲଗେଇଲି ତା ଗାଲ ମୂଳା। ଶଳାଟି ପବଜି ଖେଳୁଛି, ମୋତେ ଆଡ୍ରେସ୍ ବତଉଛି। ମାନେ ଇଏ ହେଉଛନ୍ତି ଆଜିକାଲିଆ ପିଲା। ଗୋଟେ ଗୋଟେ ଅଛନ୍ତି ତୀବ୍ର ବାଳୁଙ୍ଗା। ନବମ ଶ୍ରେଣୀ କ୍ଲାସ୍ 9, ସାର୍ ପାଠ ପଢ଼ଉଥିଲେ, ହିଷ୍ଟ୍ରି କ୍ଲାସ୍, ଇତିହାସ। ସାର୍ ପଢ଼ଉ ପଢ଼ଉ ହଠାତ୍ ତାଙ୍କ ମୁଣ୍ଡକୁ କ'ଣ ଆଇଲା, ଏରି ଆରେ ପିଣ୍ଟୁ ତୁ କ'ଣ ଆଇଛୁ, ତୁ ତ ଦିନେ ଆସୁନୁ ବେ, ପାଠକୁ ଦୟା କରୁଛୁ କି ତୁ? ହେଇ ଠିଆ ହେଲୁ, ପରୀକ୍ଷା ତ 12 ବର୍ଷ 10 କ୍ଲାସ୍। କହିଲୁ ବାପା ଶିବାଜୀ କିଏ? ଇଏ କହିଲା ସାର୍ କିଏ? ସାର୍ କହିଲେ ଶିବାଜୀ କିଏ? ଇଏ କହିଲା ସାର୍ ସିଏ କିଏ? ସାର୍ କହିଲେ ମାରିବି କାନ ମୂଳିଆ, ଆରେ ତୁ ଆର ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେବୁ, ତୁ ଜାଣିନୁ ଶିବାଜୀ କିଏ? ଇଏ କହିଲା ନା ରାମ ସାର୍ ମୁଁ ଜାଣିନାହିଁ। ମୋତେ ପଚାରନ୍ତୁ ବାବୁସାନ କିଏ, ମୁଁ କହିବି। ମଲ୍ଲିକା ଶରାଫତ କିଏ, କହିବି। ଅନୁଭବ କିଏ, ସନି ଲିଓନି ପଚାରନ୍ତୁ। ତମେ ସାର୍ ମୋ ବାପ ଜେଜ ମଲା ଆଗରୁ ତମେ କହୁଛ ସାର୍, ମୁଁ ପାରିବିନି ସାର୍। ସାର୍ ଟିକେ ଖରାପ ଭାବିବେନି ସାର୍, ମୋତେ କହିବେ ଶିବାଜୀ କିଏ? ସାର୍ କହିଲେ ଅଭଦ୍ର, ବହିରେ ଧ୍ୟାନ ଦେ, ପଢ଼ାରେ ନଜର ରଖ, ଆପେ ଜାଣିଯିବୁ ଶିବାଜୀ କିଏ। ଏତିକି ସାର୍ କହିଲେ। ତାପରେ ଛୁଆ ସାର୍ କହିଲେ କ'ଣ ନା ସାର୍ ସୁନୀଲ କିଏ? ସାର୍ କହିଲେ କିଏ? ସାର୍ ବୁବୁନା ବୁବୁନା।
ସାର୍ କହିଲେ ମୁଁ ଜାଣି। ବଣ୍ଟି ସାର୍ କହିଲେ ମୁଁ ଜାଣିନି। ଏଇ ତ ତମ ମାଷ୍ଟରଙ୍କର ଗୁଣ ଖରାପ। ଆଉ ତମର ଯେଉଁ ଝିଅଟା +3 ସେକେଣ୍ଡ ଇୟର ପଢ଼ୁଛି, ତା ଉପରେ ନଜର ଦିଅ, ତା ଉପରେ ଧ୍ୟାନ ଦିଅ, ଆପେ ଜାଣିଯିବ ଏଇ ଟୋକା ସବୁ କିଏ। ମାନେ ଆଜିକାଲିଆ ପିଲା ତାଙ୍କ ନାଁରେ କହିବନି ଲୋ ଭାଇ, ମାରିଦେବେ ବେଶୀ। ଏଇ ଯେଉଁ ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣମାନେ ହସିଲେ, ପଚାରନ୍ତୁ କାହିଁକି? କାହିଁକି ପଚାରିଲେ ବେଙ୍ଗ ପଶିଛି ପାଟିରେ ସବୁ। ମୁଁ ଏଠି କ'ଣ ଟିଭିରେ କହୁଛି? ଗୋଟା କଞ୍ଚା ଆପଣଙ୍କ ସାମ୍ନାରେ ଅଛନ୍ତି, ହୁ ହା ନାହିଁ, ସେ କି କାର୍ଯ୍ୟକ୍ରମ? ପଚାରନ୍ତୁ କାହିଁକି? ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣ ହସିଲେ କାହିଁକି? ଆସ ପ୍ରମାଣ କରିକି ଦେଖିବା। ତା ମାନେ ହେଉଛି ଆପଣମାନେ ଭଦ୍ରଲୋକ। ବା ସିଏ ଛୋଟ ପିଲା ବାଳୁଙ୍ଗା ଟୋକା, ହାତ ଟେକିଲ ଟୋକା, ଅଧା ଚାଲିଗଲ ନା କ'ଣ? ସେତେବେଳେ ବହୁତ ଟେକିଥିଲ ଟୋକା। ଭାଉଜ ରାଣ ପକେଇ କହିବେ ଯୋଉ ଟୋକା ହାତ ଟେକିଲେ ଗୋଟା ମଣିଷ ଅବସ୍ଥାରେ ଅଛନ୍ତି, ଏଗୁଡ଼ା ମୁଁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ଆଙ୍କ ଉପରେ ବିଶ୍ୱାସ କରିବିନି। ମୁଁ ଚାରି ଚାରିଟା ସିନେମା କରିଛି ଖାଲି ଟୋକା, ସୁପର ଡୁପର ହିଟ୍। ଫାଷ୍ଟ କରିଥିଲି ବାଳୁଙ୍ଗା ଟୋକା, ଦେଖିଛନ୍ତି ବାଳୁଙ୍ଗା ଟୋକା ଗୋଟେ ସିନେମା? ମୁଁ ଫାଷ୍ଟ ଭାବିଥିଲି ଦେବି ମାଷ୍ଟର ଘର ପୁଅ, ଭଲ ପିଲା। ମୁଁ କହିଲି ନା, ଭଲ କହିଲେ ଇଏ ଦୁନିଆରେ କେହି ଶୁଣିବେ ନାହିଁ। ବାଳୁଙ୍ଗା ଟୋକା କଲି, ସୁପର ଡୁପର ହିଟ୍, ବ୍ଲକ୍ ବଷ୍ଟର। ସେଇଥିରେ ଗୋଟେ ମନ୍ତ୍ର ମୁଁ କହିଥିଲି, ଆପଣଙ୍କର କାହା ମନେ ଥିବ ନଥିବ। ଯେଉଁଠି ମନ୍ଦିର ପ୍ରତିଷ୍ଠା ହେଲା, ଟୋକା ଦଳ ଶିବ ଠାକୁର ମନ୍ତ୍ର, ବିଷ୍ଣୁ ଠାକୁର ମନ୍ତ୍ର କମ୍ ବଜେଇକି ମୋ ମନ୍ତ୍ର ବେଶୀ ବଜେଇଲେ। ଶୁଣିବେ କି ଟିକେ? ମୁଁ ଗୋଟେ ଗୀତ ଫୀତ ଗାଇବି ନା କ'ଣ? ଇଏ ସିନେମା ବାଳୁଙ୍ଗା ଟୋକା ହିଟ୍ ହେଲା ପରେ ମୋ ମୁଣ୍ଡ ଗୋଟେ ଖାଇଲା ଛୁଆ ରଙ୍କ ମୋ ନାକ ଗଲା ମୋର। ମୁଁ କହିଲି ଟୋକା ଉପରେ ଧରୁଛି, ତାପରେ କ'ଣ କରିବି? ବାଳୁଙ୍ଗା ଟୋକା ପରେ ଦେଲି ରଙ୍ଗିଲା ଟୋକା। ଦେଖିଛନ୍ତି ରଙ୍ଗିଲା ଟୋକା? ଦେଖିବେ ସିନେମାଟା ଯାଇ ଦେଖନ୍ତୁ। ଓଡ଼ିଶାରେ 30 ବର୍ଷ ଧରିକି ଯିଏ ହିରୋ ସିଦ୍ଧାନ୍ତ ମହାପାତ୍ର, ପୁଚେଇ ଗଲି ଫ୍ୟାସନ ବାଲି, ସିଏ ରଙ୍ଗିଲା ଟୋକାରେ ଭିଲିଆନ। ହିରୋ କିଏ? ମୁଁ, ସେନ୍ତେରା ପପୁ। ତା ବାଦ ବି ସିନେମା 3.5 କୋଟି 4 କୋଟି ବିଜନେସ୍। ସେ ଫିଲ୍ମରେ ଦେଖିଛନ୍ତି ଯେ ଦେଖିଥିବେ ଜାଣିଥିବେ, ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି କରୋଡ଼ପତି, ମୁଁ ଶଳାଟି ରୋଡ଼ପତି। ତାଙ୍କ ପାଖରେ କୋଟି କୋଟି ଟଙ୍କା, ମୋତେ କୋଟି ନେବି ଟଙ୍କାଟେ ବାହାରିବ। ତାଙ୍କର ଗୋଟେ ବୋଲି ଭଉଣୀ, ତାକୁ ମୁଁ ଭଲ ପାଇଯାଉଛି। ଆଉ ସିଏ ମାନେ ମନେ ମନେ ସେ ଝିଅ ଗୋଟେ କୁଆଡ଼େ କ'ଣ ଯାଉଥିଲା, ତା ଓଢ଼ଣୀ ମୋ ଉପରେ ବାଜିଗଲା। ମୁଁ ସାଙ୍ଗମାନଙ୍କୁ କହିବି ବାହା ହେବି ଯଦି ଆକୁ। ମୋ ସାଙ୍ଗ କହିଲେ ତା ମୁଣ୍ଡରେ ଆଣିକି ଥଣ୍ଡା ପାଣି ଢାଳ। ମୁଁ କାହିଁକି ନା ଶଳା ବାପ ବିକୁଛି ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା।